ନିଜର ପଇସା କେବଳ ଖୁସିର କାରଣ ହେଇଥାଏ ନା ଏକ ଭଲ ସମ୍ପର୍କ ଯେଉଁଥିରେ କି ଉତ୍ତମ ବୁଝାମଣା ଓ ଭଲ ପାଇବା ଥିବ? ହଁ, ମାନୁଛି ପଇସା ବିନା ଏ ଦୁନିଆରେ ଚଳି ହେବନି, କିନ୍ତୁ ଅତ୍ୟଧିକ ଲୋଭରେ ବଶବର୍ତ୍ତୀ ହେଇ ଗୋଟେ ଭଲ ସମ୍ପର୍କକୁ ପର କରିବା କେତେ ଦୂର ଠିକ୍? ଥରେ ଭାବନ୍ତୁ ତ, ଆପଣଙ୍କ ପାଖରେ ଧନ ସମ୍ପତ୍ତି ସବୁକିଛି ଥିବ, ହେଲେ ସେ ଭଲ ପାଉଥିବା ଓ ଯତ୍ନ ନେଉଥିବା ଲୋକଟି ଆପଣଙ୍କ ପାଖରେ ନଥିବ, ତ ସେତେବେଳେ ସେ ପଇସାକୁ ରଖି କ'ଣ କରିବେ? ସମ୍ପର୍କ ଗଢ଼ିବାକୁ ବହୁତ ସମୟ ଲାଗେ, ହେଲେ ଭାଙ୍ଗିବା ବହୁତ ସହଜ। ତେଣୁ ମୂଲ୍ୟହୀନ ଜିନିଷକୁ ପାଇବା ପାଇଁ ଗୋଟେ ମୂଲ୍ୟବାନ ସମ୍ପର୍କକୁ ଭାଙ୍ଗନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚୟ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।